ଶାସନ ତାଡ଼ଦା ବସ୍ତା। ସତରେ ଦର୍ଶକ ବନ୍ଧୁ, ଦୁଃଖ ଯେପରି ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି କଷ୍ଟ ଦେଉଛି, ଏଇ ଦେଖୁନାହାନ୍ତି, ଆଖିରୁ ଲୁହ ଶୁଖୁନାହିଁ। ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ସବୁ ସମୟରେ ଶୋଇ ରହୁଛନ୍ତି। ମାଙ୍କର ବୟସ ମଧ୍ୟ ବେଶୀ ହୋଇନାହିଁ, ମାତ୍ର 42 ବର୍ଷ। ଦେଖିଲା ବେଳକୁ ଲାଗୁଛି 70 ଟପିଲାଣି। ଶରୀରଟି ଯେପରି ବିଛଣା ସହିତ ମିଶି ଯାଇଛି, ଜଣା ପଡ଼ୁନାହାନ୍ତି ବିଛଣାରେ ଅଛନ୍ତି କି ନାହିଁ। ରୋଗ ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ସେ ଖାଲି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କାରଣ ତାଙ୍କୁ ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆଣିବେ? କିଏ ହେବ ତାଙ୍କର ସାହା ଭରସା? ବୟସଟା ଯେମିତି ବଢ଼ୁଛି, ଯନ୍ତ୍ରଣା ମଧ୍ୟ ସେତେ ଗୁଣ ବଢ଼ି ଚାଲିଛି। ବାପା ରାଜେନ୍ଦ୍ର ସରେନ, ସେ ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନପାରି ଆରପାରିକୁ ଚାଲିଗଲେ। ଗୋଟିଏ ପଟେ ଦେହାନ୍ତ ହୋଇଥିବା ବାପା ରାଜେନ୍ଦ୍ର ସରେନଙ୍କ ଅନ୍ତେଷ୍ଟି କ୍ରିୟା, ଆଉ ଗୋଟିଏ ପଟେ ଶଯ୍ୟାଶାୟୀ ଥିବା ମା ରାଇମଣି ସରେନଙ୍କ ଚିକିତ୍ସା। ହଇରେ ବିଧାତା, ଦୁଃଖ କ'ଣ ଯେତେବେଳେ ଆସୁଛି ତାର ବନ୍ଧୁ ବାନ୍ଧବକୁ ନେଇ ଆସୁଛି? ସତରେ ଭାଗ୍ୟଟି ଯେପରି ନିଷ୍ଠୁର ପାଲଟି ଯାଇଛି। ଏଇ ମାଙ୍କର ଗୋଟିଏ କୁନି ପୁଅ ମଧ୍ୟ ଅଛନ୍ତି, ହେଲେ ସେ ବା ଆଉ କ'ଣ କରିପାରିବ? ସେ ଦୁନିଆ କ'ଣ ଠିକ୍ ସେ ବୁଝିବା ପୂର୍ବରୁ ଯେପରି ତା ଉପରେ ଦୁଃଖର କଳା ବାଦଲ ଘୋଟି ଆସିଛି। ବାପା ମା ତାର ନାଁଟି ଅତି ଗେହ୍ଲାରେ ନାଁଟି ରଖିଥିଲେ ପୂର୍ଣ୍ଣଚନ୍ଦ୍ର, ଯାହାର ବୟସ ମାତ୍ର 15 ବର୍ଷ। ବଡ଼ ହୋଇ ପାଠ ପଢ଼ି ବାପା ମାଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ହେଲେ ଆଜି ସେ ଅସହାୟ, ବେସାହାରା, ଚୁପଚାପ ବସି ରହୁଛି, ନିସ୍ତବ୍ଧ ହୋଇଯାଇଛି। ନା କିଛି କହୁଛି, ନା କିଛି ଖାଉଛି। ଖାଲି ବିଛଣାରେ ଶୋଇଥିବା ମାକୁ ଧରି ଆଖିରେ ଲୁହ ଗଡ଼େଇ ଗଡ଼େଇ ମାର ସେବା କରୁଛି, କାରଣ ଆଉ କିଛି ତା ପାଖରେ ଉପାୟ ନାହିଁ। ଯେତେବେଳେ ସେ ବି ସାହସ ପାଉଛି, ବେକରେ ଗାମୁଛା ପକାଇ ଭିକ୍ଷା ପାଇଁ ପଦାକୁ ଗୋଡ଼ କାଢୁଛି। ବାପାଙ୍କର ଅନ୍ତେଷ୍ଟି କ୍ରିୟା କରିବ ଓ ମାକୁ ସୁସ୍ଥ କରିବ, କାରଣ ମନ ବି ତାର ବୁଝୁନାହିଁ। ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ତାଡ଼ଦା ପଞ୍ଚାୟତର ଶାସନ ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ସେଠାକାର ଗ୍ରାମବାସିନ୍ଦା ଏହି ଦୁଃଖକୁ ସହି ନପାରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହାୟତା ପାଇଁ ଅଣ୍ଟା ଭିଡ଼ିଥିଲେ। ଏହି ଅସହାୟ ପରିବାରକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମକର ସଂକ୍ରାନ୍ତି ପାଳନ ନ କରି ସେହି ଅର୍ଥରେ ସେ ପରିବାର ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଏଇ ଦେଖୁନାହାନ୍ତି, 10,000 ଆର୍ଥିକ ସହାୟତା କରିବା ସହିତ ହାତରେ ରେସନ ସାମଗ୍ରୀ, ଆଳୁ ବୁରା, ମୁଢ଼ି, ଚାଉଳ ଓ ପରିବାରକୁ ନୂତନ ବସ୍ତ୍ର ଧରି ଯେପରି ଦେବଦୂତ ଭଳି ପହଞ୍ଚି ଯାଇଛନ୍ତି। କିଏ କୁନି ପୁଅକୁ ସାହସ ଦେଉଛି ତ ଆଉ କିଏ ମା ଆଖିରେ ଲୁହ ପୋଛି ଦେଉଛି। ସତରେ ଏଇ ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ଏମାନେ ଠିକ୍ ସେ ବୁଝିଛନ୍ତି ଓ ଜାଣିଛନ୍ତି ଯଦି ଜଣେ ଜଣକୁ ସହାୟତା କରିବ ତେବେ ଦୁନିଆରୁ ଦୁଃଖ ଦୂର ହୋଇଯିବ। କାରଣ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକର ତାଡ଼ଦା ପଞ୍ଚାୟତର ଶାସନ ଗ୍ରାମରେ। ଦୁଃଖ କହିଲେ ନ ସରେ ପରିବାରରେ। ଯେମିତି କିଛି ଦିନ ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା, ଆଜି ତାଙ୍କର 7 ଦିନ ଏବଂ ମା କର୍କଟ ରୋଗରେ ଆକ୍ରାନ୍ତ। ଏହି ପରିପ୍ରେକ୍ଷୀରେ କୁନି ପୁଅ ଯିଏ, ସିଏ ଭିକ୍ଷାବୃତ୍ତି କରୁଛନ୍ତି ବାପାଙ୍କର ଅନ୍ତେଷ୍ଟି କ୍ରିୟା ପାଇଁ ଏବଂ ମାଙ୍କୁ ସୁସ୍ଥ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମକର ସଂକ୍ରାନ୍ତି ଅବସରରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ, କାରଣ ମକର ସଂକ୍ରାନ୍ତିରେ ଯେଉଁ ମଜାମସ୍ତି କରିବା କଥା ସେସବୁ ପାଳନ ନ କରି ସେଇ ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଟିକେ ଛିଡ଼ା ହେଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏଇଟା କେବଳ ସମ୍ଭବ ହେଇପାରୁଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।